ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ମହାକାଶ ବିଜ୍ଞାନ ସମ୍ପର୍କିତ ସୂଚନା ପ୍ରଦାନ ଲକ୍ଷ୍ୟରେ ଆଜିଠୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ବିଜ୍ଞାନ ଏବଂ କାରିଗରୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତିନିଦିନିଆ ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ମହାକାଶ ବିଜ୍ଞାନର ସଫଳତାକୁ ଲୋକଲୋଚନକୁ ଆଣିବା ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ। ମହାକାଶ ଗବେଷଣାର ଇତିହାସ, ମହାକାଶକୁ ଯାତ୍ରା, ଉପଗ୍ରହକୁ ସଂସ୍ଥାପିତ କରାଯାଉଥିବା ଯାନ, ପାରସ୍ପରିକ ଆଲୋଚନା, ଭିଡିଓ ଚିତ୍ର ଆଦି ଏହି ପ୍ରଦର୍ଶିତ ଏଠାରେ ହୋଇଛି। ଇସ୍ରୋରେ ଅବସ୍ଥାପିତ ଓଡ଼ିଆ ବୈଜ୍ଞାନିକ ଛାତ୍ରଛାତ୍ରୀଙ୍କୁ ମହାକାଶ ସମ୍ପର୍କରେ ଅବଗତ କରିଛନ୍ତି। ଇସ୍ରୋ ମହାକାଶ ପ୍ରୟୋଗ କେନ୍ଦ୍ର, ବିକ୍ରମ ସାରାଭାଇ ମହାକାଶ ପ୍ରଦର୍ଶନୀ, ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା ବିଭାଗର ମିଳିତ ସହଯୋଗରେ ଏହି ପ୍ରଦର୍ଶନୀ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲଠାରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଇସ୍ରୋର ବରିଷ୍ଠ ବୈଜ୍ଞାନିକ ଏବଂ ବିଜ୍ଞାନ କାରିଗରୀ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଛାତ୍ରଛାତ୍ରୀଙ୍କୁ ମହାକାଶ ଏବଂ ମହାକାଶ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ପାଇଁ ଇସ୍ରୋ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ, ଯେଉଁଠି ଛାତ୍ରଛାତ୍ରୀମାନେ ସ୍ପେସ୍ ଉପରେ ଏବଂ ମହାକାଶ ଉପରେ ଜ୍ଞାନ ଆହରଣ କରିପାରିବେ, ଛାତ୍ରଛାତ୍ରୀଙ୍କୁ ବହୁତ ଜ୍ଞାନ ମଧ୍ୟ ଦେଇପାରିବ। ଯେଉଁ ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ରହିଛି, ଇସ୍ରୋର ବରିଷ୍ଠ ବୈଜ୍ଞାନିକମାନେ ଅଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ତା ସହ ବିଦ୍ୟାଳୟ ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ମନ୍ତ୍ରୀ ମଧ୍ୟ ଅଛନ୍ତି। ସାର୍, ଏ ଯେଉଁ ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ରହିଛି, ଛାତ୍ରଛାତ୍ରୀମାନେ କ'ଣ ଜାଣିପାରିବେ, କ'ଣ ଜ୍ଞାନ ଆହରଣ କରିପାରିବେ?
ଶୁଣନ୍ତୁ, ଜ୍ଞାନ ସଦାବେଳେ ଆହରଣ ହୁଏ ଏବଂ ବିତରଣ ମଧ୍ୟ ହୁଏ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଭାରତୀୟ ମହାକାଶ ଗବେଷଣା ସଂସ୍ଥା, ରାଜ୍ୟ ସରକାର ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମିଳିତ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମଟି ଆଜି ସମ୍ଭବ ହୋଇପାରିଛି। ପାଖାପାଖି ଖୋର୍ଦ୍ଧା ଜିଲ୍ଲାର 12,000 ଛାତ୍ରଛାତ୍ରୀ ଏତେ ଉପକୃତ ହେବା ସହିତ ଆସନ୍ତାକାଲି ଯେତେ 5T ସ୍କୁଲରେ ଯେଉଁଟା ଆମର ରହିଛି ଲାଇଭ୍ ଷ୍ଟ୍ରିମିଂ ଜରିଆରେ ସେମାନେ ଦେଖିପାରିବେ ଏବଂ ପ୍ରଶ୍ନ ପଚାରିପାରିବେ, ଯାହାକି ଫୋନ୍ ମାଧ୍ୟମରେ ତାର ଉତ୍ତର ମଧ୍ୟ ଦିଆଯିବ। ଯେଉଁ ବିଜ୍ଞାନୀ ଆମ ଓଡ଼ିଆ ବୈଜ୍ଞାନିକମାନେ ଅଛନ୍ତି, ସାହୁ ବାବୁ ଆସିଛନ୍ତି, ପଟ୍ଟନାୟକ ବାବୁ ଅଛନ୍ତି, ମିଶ୍ର ବାବୁ ଅଛନ୍ତି, ଏ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯାହାକି ପିଲାମାନଙ୍କର ବିଭିନ୍ନ ପ୍ରଶ୍ନ ଉତ୍ତରରେ ସେମାନେ ସାହାଯ୍ୟ କରିବେ। ଓଡ଼ିଆ ଭାଷାରେ ହେଉ ବା ଅନ୍ୟାନ୍ୟ ଭାରତୀୟ ଭାଷାରେ ମଧ୍ୟ ସେ କହିପାରିବେ। ଏଇ ଜିନିଷଟି ଆଣିବାର ଉଦ୍ଦେଶ୍ୟ ହେଲା ଯେ ବିଜ୍ଞାନ ପ୍ରତି ଆଗ୍ରହ ବା ରୁଚି ଆହୁରି ବୃଦ୍ଧି କରିବା। ଆଣ୍ଡ ଦ୍ୱିତୀୟ କଥାଟି ହେଲା ଯେଉଁ ନାସାକୁ ପଠାଇବା କଥା ମୁଁ କହୁଥିଲି ମୋ ଭାଷଣରେ, ମୁଖ୍ୟମନ୍ତ୍ରୀ ଆପଣ ଜାଣିଥାନ୍ତି ପ୍ରତିବର୍ଷ ଭାରତୀୟ ଯେଉଁ ୟଙ୍ଗ ଆଷ୍ଟ୍ରୋନଟ୍ସ ଆୱାର୍ଡ଼, ଆମ ଟ୍ୟାଲେଣ୍ଟ ଆୱାର୍ଡ଼, ଏଇ ଆର୍ଟସ ବୋଲି ଆମେ ଯାହାକୁ କରୁ ଟାଟା ଫାଉଣ୍ଡେସନ୍ ସହିତ ମିଳିତ ସହଯୋଗରେ ପ୍ରତିବର୍ଷ 20 ଜଣ ଛାତ୍ରଛାତ୍ରୀ ସେଠିକି ଯାଆନ୍ତି, ଭାରତୀୟ ମହାକାଶ ଗବେଷଣା ଅହମ୍ମଦାବାଦ ବୁଲନ୍ତି, ଅନ୍ୟାନ୍ୟ ଇସ୍ରୋ ଅଧୀନସ୍ଥ ବିଭିନ୍ନ ସେଣ୍ଟରକୁ ଯାଆନ୍ତି। ଏବଂ ଏ ବର୍ଷ ଆଉ ଯେଉଁ 10 ଜଣଙ୍କୁ ଆମେ ଯୋଡ଼ୁଛୁ ସେଥିରେ, ସେ 10 ଜଣ ପ୍ରଥମ 10 ଜଣଙ୍କୁ ଆମେ ନାସା ଏରୋନଟିକ୍ସ ସ୍ପେସ୍ ଆଡମିନିଷ୍ଟ୍ରେସନ ଯିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱୀକୃତି ଦେଇଛନ୍ତି। ଏ ବାବଦ ସମସ୍ତ ଖର୍ଚ୍ଚ ବିଭାଗ ବହନ କରିବ, ଯାହାଫଳରେ ତାଙ୍କର ଜ୍ଞାନର ପରିସୀମା ଆହୁରି ବ୍ୟାପକ ହେବ।
ମଧ୍ୟ କରିବ। ନିଶ୍ଚୟ ଭାବରେ ଯେଉଁ ଇସ୍ରୋ ପକ୍ଷରୁ ଭୁବନେଶ୍ୱରରେ ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ରହିଛି, ଆମ ସହିତ ଇସ୍ରୋର ମଧ୍ୟ ବରିଷ୍ଠ ବୈଜ୍ଞାନିକ ଡକ୍ଟର ପାରୁଲ ପଟେଲ ରହିଛନ୍ତି, ପଟେଲ ମଧ୍ୟ ଅଛନ୍ତି। मैडम, यहाँ पे क्या क्या प्रदर्शित किया है, बच्चों को क्या मिलेगा फायदा, बच्चों सीखने के लिए ये स्पेस के लेकर क्या क्या मॉडल प्रदर्शित किया गया?
ये जो स्पेस ऑन व्हील्स है उसमें पूरी झलक है हमारे अंतरिक्ष विज्ञान के एंड टू एंड। हमारा जो ये हमारा कार्यक्रम है, कैसे लॉन्च होता है, कैसे उसका डेटा आता है, कैसे रिमोट सेंसिंग सैटेलाइट काम करते हैं, कम्युनिकेशन सैटेलाइट काम करते हैं और कैसे नाविक हम जो नेविगेशन की बात करते हैं, सभी का पूरा उनको झलक मिलेगा। और ख़ास करके मुझे बहुत खुशी है कि यहाँ पे बहुत सारे संख्या में हमारे बच्चे आए हैं और उसमें लड़कियाँ भी बहुत उत्साह से भाग ले रही है। और आजकल जब महिला वैज्ञानिक है या जो लड़कियाँ हैं, डॉटर्स हैं, they are also contributing a lot. तो काफ़ी अच्छा काम करे हर एक क्षेत्र में और ख़ास करके अवकाश में देखेंगे तो हर एक क्षेत्र में, वहाँ मिशन की बात हो या रॉकेट्स की बात हो या सैटेलाइट डेटा की बात हो, उसका प्रोसेसिंग हो, एप्लीकेशन हो, हर जगह पे, उस इवन मैनेजमेंट में, जैसे मैं खुद रिसर्च को मैनेज कर रही हूँ, इन हाउस रिसर्च ये सब।
मैडम, जो बच्चों
ଆଚ୍ଛା, ଏଇଟା ଗୋଟେ ମାନେ miniature of ISRO's all activities. ୟା ଦେହରେ ଲଞ୍ଚ ଭେହିକିଲଠୁ ଆରମ୍ଭ କରି ସାଟେଲାଇଟ୍ସ ଆଉ ଆପ୍ଲିକେସନ୍ ତିନିଟା ଯାକ ଜିନିଷ ଅଛି। ଗୋଟେ ଛୋଟ ଜାଗାରେ ୟାକୁ ଏମିତି ଆରେଞ୍ଜ କରାଯାଇଛି ଗୋଟେ ବସ୍ ଭିତରେ, ଯେଉଁ ବସ୍ଟା କି ଯେକୌଣସି ଜାଗାକୁ ମୁଭ୍ କରିପାରିବ, ପିଲାମାନଙ୍କୁ ଆସିବାକୁ ପଡ଼ିବନି, ବସ୍ ତାଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆ ଦେହରେ ସବୁ ପ୍ରକାର ଇସ୍ରୋର ଯେତେ ବଡ଼ ବଡ଼ ସବୁ ଉପଲବ୍ଧି ଅଛି, ଆ ଦେହରେ ସେଇଟା ଡେମନଷ୍ଟ୍ରେଟ୍ କରାଯାଇଛି। ଆକୁ ପିଲାମାନେ ଦେଖିଲେ ନିଶ୍ଚୟ ତାଙ୍କ ଭିତରେ ଉତ୍ସାହ ବଢ଼ିବ ଏବଂ ସେମାନେ ଆ ବିଷୟରେ ବହୁତ ଜାଣିବାକୁ ଚେଷ୍ଟା କରିବେ। ଏମିତି ଜାଣିକି ଗୋଟେ ଦିନରେ ଆମେ ବି ଯେତେବେଳେ ପିଲାମାନେ ଥିଲୁ, ଏଇ ବିଷୟ ଆମେ ଜାଣିକି ଆମେ ପଛରେ ଆମର ଏତେ ଉତ୍ସାହ ହେଲା ଯେ ଆମେ ତାପରେ ପଛରେ ଏଇ ବିଷୟରେ ବେଶୀ ରିସର୍ଚ୍ଚ କରିବା ଆରମ୍ଭ କଲୁ ଏବଂ ଆମେ ଆଜି ଇସ୍ରୋରେ ଅଛୁ। ସେଇଭଳିଆ ଭାବରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ପିଲାମାନେ ବି ସେଇ ଟାଇପ୍ର ଗୋଟେ ତାଙ୍କ ଭିତରେ ଇଚ୍ଛା ଆସିକି ସେମାନଙ୍କ ଭିତରୁ କିଛି ଲୋକ ବଡ଼ ଲେବୁଲରେ ସବୁ ପହଞ୍ଚିବେ।
ନିଶ୍ଚୟ ଭାବରେ ଯେଉଁ ଇସ୍ରୋ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚୟ ଭାବେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମହାକାଶ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ପାଇଁ ତାଙ୍କ ପାଇଁ ସୁବିଧା ହେବ ଏବଂ ଆଗାମୀ ଦିନରେ କିଭଳି ଛାତ୍ରଛାତ୍ରୀ ବୈଜ୍ଞାନିକ କ୍ଷେତ୍ର ହୋଇପାରିବେ ଏବଂ ତାଙ୍କୁ କିଭଳି ଭାବେ ଶିକ୍ଷା ମିଳିପାରିବ ତାର ମଧ୍ୟ ବାର୍ତ୍ତା ଦେଉଛି। ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ରହିବ ଏବଂ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ ରୂପାନ୍ତରଣ କାର୍ଯ୍ୟ କରାଯାଇଛି, ଯେଉଁଠି ଇଣ୍ଟରନେଟ୍ର ସୁବିଧା ରହିଛି, ପ୍ରାୟ 3000ରୁ ଅଧିକ ସ୍କୁଲରେ ମଧ୍ୟ ଏହି ସ୍ପେସ୍ ଅନ୍ ହ୍ୱିଲ୍ର କାର୍ଯ୍ୟକ୍ରମ ସିଧାସଳଖ ସେମାନେ ସିଧା ପ୍ରସାରଣ ଦେଖିପାରିବେ ଏବଂ ସେମାନେ ସିଧାସଳଖ ଯେଉଁ ମହାକାଶ ଉପରେ ଜ୍ଞାନ ଆହରଣ କରିବା ପାଇଁ ମଧ୍ୟ ସୁଯୋଗ ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।